ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଜାରି। ସକାଳୁ ସକାଳୁ ରାଜଧାନୀରେ ଗାଡ଼ି ଚଳାଚଳରେ ଦେଖାଦେଉଛି ସମସ୍ୟା। 10 ମିଟର ଦୂର ରାସ୍ତା ଠିକ୍ ଭାବରେ ହେଉନାହିଁ ଦୃଶ୍ୟମାନ। ଆସନ୍ତାକାଲିଠୁ ଭୁବନେଶ୍ୱରରେ ନିବେଶକଙ୍କ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟୁଜ୍ 18 ଓଡ଼ିଆକୁ ଶିଳ୍ପମନ୍ତ୍ରୀଙ୍କ ସାକ୍ଷାତକାର। କହିଲେ, ଆସିବେ ମିତ୍ତଲ, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଟାଟା, ବିର୍ଲା ଭଳି କମ୍ପାନୀ। ବଡ଼ ପୁଞ୍ଜିନିବେଶ ପାଇଁ ହେବ ବୁଝାମଣା। ଫୋକସ୍ରେ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି। ଅନୁଗୁଳ ପବିତ୍ରନଗର ନିକଟରେ ଓଏସ୍ଆରଟିସି ବସ୍ ଦୁର୍ଘଟଣା। ଯାତ୍ରୀ କହିଲେ, ସ୍ପିଡ୍ରେ ଚାଲୁଥିଲା ବସ୍, ଆଗରେ କି ପଛରେ ନଥିଲା ଗାଡ଼ି। କେନ୍ଦୁଝରରୁ ବଦଳିଥିଲେ ଚାଳକ। ରାସ୍ତା ଭଲ ଥିବା କହିଲେ ଜିଲ୍ଲାପାଳ। ଦୁର୍ଘଟଣାରେ ଦୁଇ ମୃତ, 30 ଆହତ। ଗାଡ଼ି ଚାଳକ ଫେରାର। ଯୋଡ଼ାମୁଣ୍ଡ ଶିଶୁ ଅପରେସନକୁ ନେଇ ବରିଷ୍ଠ ଚିକିତ୍ସକ ଅଶୋକ ମହାପାତ୍ରଙ୍କ ବଡ଼ କଥା। କହିଲେ, ଅପରେସନ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କରିଥିଲେ ପୂଜାର୍ଚ୍ଚନା। ସମସ୍ତ ଡାକ୍ତରଙ୍କ ଆଧ୍ୟାତ୍ମିକ ଚେତନା ରହିବା ଦରକାର। ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି ଡାକ୍ତର ମହାପାତ୍ର। ଭିତରକନିକା ଓ ଗହିରମଥାରେ ଆରମ୍ଭ ହେଲା ଡଲଫିନ୍ ଗଣନା। ଧାମରା ମୁହାଣରୁ ଦେବୀ ମୁହାଣ ଯାଏ ଚାଲିବ ଗଣତି। 3 ଦିନ ଧରି ହେବାକୁ ଥିବା ଗଣତି ପାଇଁ ନଅଟି ଟିମ୍ ନିୟୋଜିତ।